ନୂଆ ଟିମ୍ ସହ 2024 ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେବାର ଠିକ୍ 4 ମାସ ପରେ ମନମୋହନ ତାଙ୍କର 35 ଜଣିଆ ପଦାଧିକାରୀ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 10 ଜଣ ଉପସଭାପତି, 5 ଜଣ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକଙ୍କ ସମେତ ଜଣେ କୋଷାଧ୍ୟକ୍ଷଙ୍କୁ ମିଶାଇ ମୋଟ 35 ଜଣ ସ୍ଥାନ ପାଇଛନ୍ତି। ସେହିପରି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ସମେତ 5ଟି ମୋର୍ଚ୍ଚାର ସଭାପତିଙ୍କ ନାମ ଏଥିରେ ଘୋଷଣା ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେପିର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଘୋଷଣା ହୋଇଥିବା ରାଜ୍ୟ ବିଜେପିର ଏହି ନୂଆ ଟିମ୍ରେ କିଛି ପ୍ରମୁଖ ନେତାଙ୍କୁ ବାଦ୍ ଦିଆଯାଇଛି। ଯେଉଁମାନଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି, ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ପୁରୁଣା ମୁହଁ। ବିଜେପିର ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଉପସଭାପତି ଥିବା ଭୃଗୁବକ୍ସି ପାତ୍ର ବାଦ୍ ପଡ଼ିଛନ୍ତି। ସେହିପରି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଉପସଭାନେତ୍ରୀ ସଙ୍ଗୀତା ସିଂଦେଓ, ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଉପସଭାପତି ବଳଭଦ୍ର ମାଝୀ, ଉପସଭାପତି ଭାସ୍କର ମଢ଼େଇ, ସମ୍ପାଦକ କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଓ ଶର୍ମିଷ୍ଠା ମେହେରଙ୍କୁ ବାଦ୍ ଦିଆଯାଇଛି। ଅନ୍ୟପଟେ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କୁ ମଧ୍ୟ ଏହି ତାଲିକାରୁ ବାଦ୍ ଦିଆଯାଇଛି। ସେହିପରି ଏହି ତାଲିକାରୁ ବାଦ୍ ପଡ଼ିଥିବା ପ୍ରମୁଖ ନେତାଙ୍କୁ ଜାତୀୟ କମିଟିରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଠି କହି ରଖୁଛୁ ଯେ 23 ମାର୍ଚ୍ଚରେ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ସ୍ଥାନ ନେଇଥିଲେ ମନମୋହନ ସାମଲ। ଏହାପରେ ଚର୍ଚ୍ଚା ହେଉଥିଲା, ସମୀର ମହାନ୍ତିଙ୍କ ଟିମ୍ରୁ ଅନେକ କର୍ମକର୍ତ୍ତା ବାଦ୍ ପଡ଼ିପାରନ୍ତି। ତେବେ ମନମୋହନ ସାମଲ ତାଙ୍କ ନୂଆ କମିଟିର କର୍ମକର୍ତ୍ତା ଚୟନ କରିବାକୁ 4 ମାସରୁ ଅଧିକ ସମୟ ନେଇଥିବା ବେଳେ ନୂଆ ତାଲିକାରେ ସେଭଳି କିଛି ପରିବର୍ତ୍ତନ ହୋଇନଥିବା ଆଭାସ ମିଳିନାହିଁ। ସେହିପରି ବିଜେପି ଜିଲ୍ଲା ସଭାପତିଙ୍କ ନାମ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ କେବେ ଜିଲ୍ଲା ସଭାପତି ଓ ଜିଲ୍ଲା କମିଟି ଘୋଷଣା ହେବ ଏବଂ ଦଳ କି ଆଭିମୁଖ୍ୟ ଗ୍ରହଣ କରିବ, ତାହା ଉପରେ ଦଳୀୟ ନେତାଙ୍କ ନଜର ରହିଛି। Bureau report, mobile news 24x7।